ନିଟ୍ ପେପର ଲିକ୍ ମାମଲାରେ କକ୍ରୋଚ ଜନତା ପାର୍ଟିର ଦାବି ପୂରଣ ହୋଇଛି। ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଯନ୍ତର ମନ୍ତରରେ ଚାଲିଥିବା ଧାରଣା ଶେଷ ହୋଇଛି। ତେବେ ଶିକ୍ଷା ବ୍ୟବସ୍ଥାକୁ ନେଇ ହଠାତ୍ କକ୍ରୋଚ ପାର୍ଟିର ଆବିର୍ଭାବ ହୋଇଥିଲା। ଏବେ ସମାନ ଢଙ୍ଗରେ ଆଉ ଏକ ଦଳ ମୁଣ୍ଡ ଟେକିଛି, ଯାହା ହେଲା E20 ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ପରେ ଏବେ E20 ଜନତା ପାର୍ଟି ମୁଣ୍ଡ ଟେକିଛି। ସେମାନେ ଧାରଣା ଦେବାକୁ ଯାଉଛନ୍ତି। ଜନତାଙ୍କୁ କିପରି 100% ଶୁଦ୍ଧ ପେଟ୍ରୋଲ ମିଳିବ, ସେ ଦିଗରେ ଏହି ଆନ୍ଦୋଳନ କରାଯିବ ବୋଲି ନୂଆ ପାର୍ଟି କହିଛି। ଏହା ସହିତ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆନ୍ଦୋଳନକୁ ଦିଲ୍ଲୀର ଟ୍ୟାକ୍ସି ଏବଂ ଟୁରିଷ୍ଟ ଟ୍ରାନ୍ସପୋର୍ଟସ ଏବଂ ଟୁର୍ ଅପରେଟର ଆସୋସିଏସନ ସମର୍ଥନ କରିଛି। ସେମାନେ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ତେବେ ଅଗଷ୍ଟ 4 ତାରିଖରେ ମୋର୍ଚ୍ଚା ସଂସଦ ଅଭିମୁଖେ ବାହାରିବ। ଆସୋସିଏସନର କହିବା ଅନୁସାରେ ଭାରତ ସରକାରଙ୍କର ଇଥାନଲ ବ୍ଲେଣ୍ଡିଂ ପଲିସି ପାଇଁ ମାଇଲେଜ କମ୍ ଦେଖାଉଛି, ଏପରିକି ଇଞ୍ଜିନ୍ ଖରାପ ହେଉଛି। ପୁରୁଣା ଗାଡ଼ିଗୁଡ଼ିକ ନୂଆ ପେଟ୍ରୋଲ ପାଇଁ ଖରାପ ହେବାକୁ ବସିଲାଣି। ଅନ୍ୟ ଦିଗରେ E20 ଜନତା ପାର୍ଟିର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ବି ପାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାର 25,000 ଫଲୋଅର୍ସ ଯୋଡ଼ି ହୋଇ ରହିଛନ୍ତି। ଏହି ଗ୍ରୁପରେ କୌଣସି ସବସିଡି, ମାଗଣା ତେଲ ଦାବି କରୁନି, ବରଂ ବାଇକ୍ ଚାଳକଙ୍କୁ ଶୁଦ୍ଧ ପେଟ୍ରୋଲର ବିକଳ୍ପ ମିଳୁ ବୋଲି ପାର୍ଟି ଦାବି କରୁଛି। ଆହୁରି ମଧ୍ୟ ପାର୍ଟି କହିଛି ଯେ ବିଭିନ୍ନ ତେଲ ଟାଙ୍କିରେ କେଉଁ ତେଲ ପକାଯାଉଛି, ଏହାର ଅପକାରିତା ଏବଂ ଉପକାରିତାର ତଥ୍ୟ ରହିବା ଆବଶ୍ୟକ। ତେବେ ନୂଆ କରି ଏହି ଜେନ୍ଜି ପାର୍ଟିର ଦାବି ସରକାର କେତେ ଶୁଣିବେ ଏବଂ ଏହା କେତେ ଉଚିତ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।